ଗପଟି ଅଳ୍ପ ଦିନ ତଳେ ଆକାଶବାଣୀ ରେଡ଼ିଓରେ ପ୍ରଚାରିତ ହେଇଥିଲା ଏବଂ ଈଶ୍ୱରଙ୍କ କରୁଣାରୁ ସମସ୍ତେ ବହୁତ ପସନ୍ଦ କରିଥିଲେ। ଆଜି ଆଉ ଥରେ ଆପଣମାନଙ୍କ ପାଇଁ। ଠିକ୍ ଅଛି, ଆପଣ ଏବେ ଆସନ୍ତୁ, ସାମ୍ନାରେ ବସିଥିବା ଲୋକଟିକୁ କହିଲା ମହେନ୍ଦ୍ର। କିନ୍ତୁ ମୋ କଥା ଟିକେ ମନେ ରଖିଥିବେ ସାର୍, ବହୁତ ଅସୁବିଧାରେ ଅଛି, ଚାକିରିଟା ନିହାତି ଆବଶ୍ୟକ ମୋର। ହେଲା ହେଲା, ଆପଣ ଏବେ ଆସନ୍ତୁ, ଆମେ ଜଣେଇବୁ ଆପଣଙ୍କୁ। ହଉ ସାର୍, ନମସ୍କାର। ବାହାରିଗଲା ଲୋକଟି। ଓହୋ, ଅଣ୍ଟା ପିଠି ଲାଗିଗଲାଣି, ମାତ୍ର ଗୋଟିଏ ଯୋଡ଼ିଏ ପୋଷ୍ଟ ପାଇଁ ଏତେ ପ୍ରାର୍ଥୀ, ଭିଡ଼ିମୋଡ଼ି ହେଇ ଅଳସ ଭାଙ୍ଗୁ ଭାଙ୍ଗୁ କହିଲା ମହେନ୍ଦ୍ର। ହଁ, ମୁଁ ବି ସେୟା ଦେଖୁଛି। ମାତ୍ର ଅଳ୍ପ କେତେ ଦିନ ତଳେ ଛୋଟିଆ ବିଜ୍ଞାପନଟିଏ ଦେଇଥିଲେ ଆମେ, ସେଇଥିରେ ଏତେ ଲୋକ ଆବେଦନ କରିଛନ୍ତି। କେହି ବିଶ୍ୱାସ କରିବେନି ଏକଥା ଶୁଣିଲେ। ସେଇଥିପାଇଁ ମୁଁ କହୁଥିଲି ଖବରକାଗଜରେ ବିଜ୍ଞାପନ ନ ଦେବା ପାଇଁ। ଗୋଟିଏ କି ଯୋଡ଼ିଏ ଲୋକ ଆମେ ରଖିବା, ଚିହ୍ନା ପରିଚୟ ଭିତରେ ଏକୁ ତାକୁ କହି ଲୋକଟିଏ ରଖିଦେଇଥିଲେ ଯାଇଥାନ୍ତା। କିନ୍ତୁ ତମେ ସିନା ମୋ କଥା ଶୁଣିଲେ। ତୁ ଯାହା କହୁଛୁ ଠିକ୍ ଯେ ମହେନ୍ଦ୍ର, ମୁଁ ଭାବିଲି ଖବରକାଗଜରେ ବିଜ୍ଞାପନ ଦେଲେ ଟିକେ ବେଶୀ ଲୋକ ଆମ ସଂସ୍ଥା ବିଷୟରେ ଜାଣିପାରିବେ। ତା ଛଡ଼ା ବେଶୀ ଲୋକ ଆବେଦନ କଲେ ସେମାନଙ୍କ ଭିତରୁ ଭଲ ବିଶ୍ୱସ୍ତ ଆଉ କାମିକା ଲୋକଟିଏ ଆମକୁ ମିଳିବାରେ ସୁବିଧା ହେବ। ଟେବୁଲ ଉପରେ କାଗଜପତ୍ର ଖେଳଉ ଖେଳଉ କହିଲା ଦୀପିକା। ହଁ, ଦେଖିଲନି କି କେମିତି ମିଳୁଛନ୍ତି? ସକାଳୁ ଏପର୍ଯ୍ୟନ୍ତ କେତେ ଲୋକଙ୍କୁ ଭେଟି ସାରିଲେଣି ଆମେ, କେହି ଜଣେ ହେଲେ ପସନ୍ଦ ଆସିଛନ୍ତି? ଆମେ ଯେଉଁଭଳି ସେବା ମନୋବୃତ୍ତି ଥିବା ଲୋକ ଖୋଜୁଛେ, ଆଙ୍କ ଭିତରୁ ସେମିତି କିଏ ଅଛନ୍ତି କହିଲ? ମୋର ତ ଆଦୌ ମନ ମାନୁନାହିଁ କାହାରି ଉପରେ। ସମସ୍ତେ ଖାଲି ଚାକିରି ଆଶାୟୀ, କାମ କରିବାକୁ କେତେ ଜଣ? ଯାହା ଯେମିତି ହେଇଛି ଆଉ କ'ଣ କରିବା, ତାଙ୍କରି ଭିତରୁ କାହାକୁ ରଖି ତାଙ୍କୁ ଆମ କାମ ବିଷୟରେ ବୁଝେଇ ସୁଝେଇ କରେଇବାକୁ ପଡ଼ିବ। ହବ ନାହିଁ, ସେମାନେ କରିପାରିବେ ନାହିଁ, ସେମିତି କହିଲେ କ'ଣ ହେବ? କାମ ତ କରିବାକୁ ପଡ଼ିବ। ଏଇ ତ ଲୋକ, ସେଇମାନଙ୍କୁ ନେଇ ଆମେ ଆମ ଢାଞ୍ଚାରେ ପକେଇ କରିବା, ନହେଲେ କାମ କେମିତି ହେବ କହ? ବୁଝେଇ କହିଲା ଦୀପିକା। ଅପା, କବାଟ ଠେଲି ଭିତରକୁ ପଶିଲା ନନ୍ଦା। ଆପଣ କୁଆଡ଼େ ବାହାରୁଛନ୍ତି କି ଅପା? ଦୀପିକାକୁ ପଚାରିଦେଲା ନନ୍ଦା। କାଇଁ, କ'ଣ ହେଲା କି? ତୋ ହାତରେ ଫାଇଲ୍ କ'ଣ? ଆଜି କିଛି ମିଟିଂ ଥିଲା କି ମୋର? ନାଇଁ ମୋ ଅପା, ଆଜି କିଛି ମିଟିଂ ନଥିଲା ଆପଣଙ୍କର। ଏ ଫାଇଲଟା ଜଣେ ଲୋକର, ସିଏ ଏବେ ଆସି ପହଞ୍ଚିଛନ୍ତି। କହୁଛନ୍ତି ଯେମିତି ହେଲେ ଟିକେ ଆସି ଦେଖା କରିବେ ଆପଣଙ୍କୁ। କ'ଣ ଇଣ୍ଟରଭ୍ୟୁ ପାଇଁ? ପଚାରିଲା ମଝିରେ ମହେନ୍ଦ୍ର। ହଁ, ମହେନ୍ଦ୍ରକୁ ଚାହିଁ କହିଲା ନନ୍ଦା। ଇଏ କେମିତିକା କଥା? ଇଣ୍ଟରଭ୍ୟୁ ତ ସରିଲାଣି, ଏବେ ଆସିଲେ କେମିତି ହେବ? ଇଏ କ'ଣ ଗୋଟେ କଥା? ଆଉ କିଛି ହେଇପାରିବନି, ତାକୁ ମନା କରଯା, ବ୍ୟସ୍ତ ହେଇ କହିଲା ମହେନ୍ଦ୍ର। ସେ କହୁଛନ୍ତି ଠିକ୍ ସମୟରେ ଆସି ପହଞ୍ଚି ଯାଇଥାନ୍ତେ ଯେ, ବାଟରେ ତାଙ୍କର ଗାଡ଼ି ଖରାପ ହେଇଗଲା, ଗାଡ଼ି ଠିକ୍ କରି ଆସିଲା ବେଳକୁ ଡେରି ହେଇଗଲା। ତାଙ୍କର ଗାଡ଼ି ଖରାପ ହେଲା ତ ହେଲା, ଆମେ କ'ଣ କରିବୁ? ଆମ ସମୟ ସରିଗଲାଣି, ଏବେ ଆଉ କିଛି ହେଇପାରିବନି। 2 ମିନିଟ୍ ହେଲେ ଟିକେ ଦେଖା କରିଦିଅ ତାଙ୍କୁ ମହେନ୍ଦ୍ର ଭାଇ, ହାତ ଯୋଡ଼ିକି ଭାରି ଅନୁରୋଧ କରୁଛି ଲୋକଟା। ତାଙ୍କର ଡେରି ହେଇଛି ବୋଲି ଭାରି ପଶ୍ଚାତାପ କରୁଛନ୍ତି ମଧ୍ୟ। ସେମିତି କହିଲେ କ'ଣ ହେବ? ତୁ ଯା, ମନା କର ତାକୁ। ବେକାରଟାରେ ଖବରକାଗଜରେ ବିଜ୍ଞାପନ ଦିଆହେଲା, ତାରି ଫଳ ହେଉଛି ଏଇଆ, ଦୀପିକାକୁ ଚାହିଁ କହିଲା ମହେନ୍ଦ୍ର। ମୁଁ ଦେଖୁଛି ତୁ ଟିକିଏ ଟିକିଏ କଥାରେ ଭାରି ବ୍ୟସ୍ତ ହେଇ ପଡ଼ିବା ତୋର ଗୋଟେ ଅଭ୍ୟାସ ହେଇଗଲାଣି ମହେନ୍ଦ୍ର। ଏମିତି ହେଲେ କ'ଣ କାମ ହେବ? ପୁଣି ଆମେ ଯେଉଁ କାମ କରୁଛୁ, ମୁଁ ଭାବୁଛି ଲୋକଟା ସହିତ ଟିକେ କଥା ହେଇଗଲେ ଭଲ ହୁଅନ୍ତା। କେମିତି ବ୍ୟସ୍ତ ହେବିନି ଯେ ଅପା? ଏତେ ଗୁଡ଼ାଏ ଲୋକଙ୍କୁ ଦେଖି ସାରିଲେଣି, କେହି ତ ଜଣେ ଠିକ୍ ଲାଗୁନାହାନ୍ତି। ପୁଣି ଆଉ ଜଣଙ୍କୁ ଦେଖିବା, ତା ସହିତ କଥା ହେବୁ, ପୁଣି ଆଉ ଟିକକୁ ଆଉ ଜଣେ ଆସିବ, ଏମିତି କ'ଣ ଚାଲିଥିବ ଦିନ ସାରା? ହଉ ହେଲା, ଏବେ ଏତେ ଲୋକଙ୍କୁ ଦେଖା ହେଲା ଯେତେବେଳେ ଆଉ ଜଣଙ୍କୁ ଦେଖିଦେଲେ କ୍ଷତି କ'ଣ? ଦେଲୁ ସେ ଫାଇଲଟା, ନନ୍ଦା ଆଡ଼କୁ ହାତ ବଢ଼େଇ କହିଲା ମହେନ୍ଦ୍ର। ସାମାନ୍ୟ ବିରକ୍ତି ଭାବ ବାରି ହେଇ ପଡ଼ୁଥିଲା ତା ମୁହଁରୁ। ଫାଇଲ ଭିତରର ଗୋଟିଏ ପରେ ଗୋଟିଏ କାଗଜ ଓଲଟେଇ ଚାଲିଲା ମହେନ୍ଦ୍ର। ଯେତିକି ଯେତିକି କାଗଜ ଓଲଟଉଥିଲା, ସେତିକି ସେତିକି ମୁହଁ ଉଜ୍ଜଳ ହୋଇ ଉଠୁଥିଲା ତାର। କ'ଣ ହେଲା ମହେନ୍ଦ୍ର, ପାଠଶାଠ କିଛି ଅଛି ଲୋକଟାର? ମହେନ୍ଦ୍ର ମୁହଁକୁ ଚାହିଁ ପଚାରିଲା ଦୀପିକା। ଆଶ୍ଚର୍ଯ୍ୟର କଥା ଅପା, ଇଞ୍ଜିନିୟର, IT ଲାଇନରେ ପାଠପଢ଼ା, ବଡ଼ ବଡ଼ ସଂସ୍ଥାରେ ଚାକିରି, ପୁଣି ବିଦେଶ ଫେରନ୍ତା ଲୋକ ଜଣକ। ସେଇ କଥା କହୁଥିଲି ମୁଁ, ଲୋକଟା ଆସି ପହଞ୍ଚିଛି ଯେତେବେଳେ ତାକୁ ଟିକେ ଦେଖା କରିଦେବା। କିନ୍ତୁ ମୋତେ ତ ଆଶ୍ଚର୍ଯ୍ୟ ଲାଗୁଛି, ଏଭଳି ପାଠପଢ଼ା, ଏଭଳି ଚାକିରି, ବିଦେଶ ଫେରନ୍ତା ଲୋକ ଆମର ଏ ଛୋଟିଆ ସଂସ୍ଥାରେ ରହି କି କାମ କରିବେ? ଭୁଲରେ ଚାଲି ଆସିନାହାନ୍ତି ତ ଏଠିକୁ? ଆମ ସଂସ୍ଥା ବିଷୟରେ କିଛି ଜାଣିଛନ୍ତି କି ନାହିଁ କେଜାଣି? ସିଏ କରିବେ ଭାଇ। ତାଙ୍କ ଫାଇଲ୍ ନେଇ ଭିତରକୁ ଆସିବା ବେଳେ ସିଏ କହିଥିଲେ, ମୋର ସାର୍ଟିଫିକେଟ୍ ଦେଖି ମୋର ଏଜୁକେସନାଲ କ୍ୱାଲିଫିକେସନକୁ ନେଇ ଅନ୍ୟଥା ଭାବିବେନି। ଏଠି ଯେଉଁ ପ୍ରକାର କାମ ଥିବ, ମୋତେ ଯାହା କାମ ଦିଆହେବ ସେ କାମ କରିବାରେ କୌଣସି ଦ୍ୱିଧା ନାହିଁ ମୋର। ଖାଲି ଗୋଟିଏ କଥା ମନେ ରଖିବେ, କାମଟିଏର ଆବଶ୍ୟକତା କିନ୍ତୁ ମୋର ବହୁତ ବେଶୀ। ମଝିରେ କହିଲା ନନ୍ଦା। ଆରେ, ଲୋକଟା ଯେତେବେଳେ ଏତେ ବେଶୀ ପାଠ ପଢ଼ୁଆ, ବଡ଼ ବଡ଼ ସଂସ୍ଥାରେ ବଡ଼ ବଡ଼ ପଦପଦବୀରେ କାମ କରିବାର ଅଭିଜ୍ଞତା ରହିଛି, ତାକୁ ଯଦି ଆମେ ରଖିବୁ ବେଶୀ ଦରମା ଆଶା କରିବ ନିଶ୍ଚିତ, କହିଲା ମହେନ୍ଦ୍ର। ସେ କଥା ବି ସିଏ କହିଛନ୍ତି ମହେନ୍ଦ୍ର ଭାଇ। କହିଲେ, ମୁଁ ଆପଣଙ୍କ ସଂସ୍ଥା ବିଷୟରେ ସେମିତି କିଛି ବିଶେଷ ଖୋଜ ଖବର ନେଇ ଆସିନି। ବିଜ୍ଞାପନରୁ ଯେତିକି ଦେଖିଲି ମୋତେ ଭଲ ଲାଗିଲା, ଚାଲି ଆସିଲି। ଯଦି ମୋତେ ରଖିବେ ବୋଲି ଭାବିବେ, ମୋ ଦରମା ବିଷୟରେ ବ୍ୟସ୍ତ ହେବାକୁ ମନା କରିବେ। ଯାହା ଦେବେ ମୋର ଚଳିବ। ସିଏ ତ ସବୁ କଥା ତତେ କହିଦେଇଛନ୍ତି, ଆଉ ଆମେ କାହିଁକି ଇଣ୍ଟରଭ୍ୟୁ ନେବୁ ତାଙ୍କର? ବଡ଼ ବଡ଼ ଆଖିରେ ନନ୍ଦାକୁ ଚାହିଁଲା ମହେନ୍ଦ୍ର। ଏଇଥିରୁ ତୁ ବୁଝ ମହେନ୍ଦ୍ର, କେତେ ଭଲ କାମ କରୁଛି ନନ୍ଦା। ଜଣଙ୍କର ଫାଇଲ୍ ଆମ ପାଖକୁ ଆଣିବା ଆଗରୁ ତା ବିଷୟରେ କେତେ କଥା ବୁଝି ନେଇଛି ସେ। ଆମେ ତ ଏଇଭଳି ଲୋକ ଖୋଜୁଛେ, ଯିଏ ସଂସ୍ଥାକୁ ଆଉ ପ୍ରତ୍ୟେକଟି କାମକୁ ନିଜର ବୋଲି ଭାବୁଥିବ। ନନ୍ଦା ଭଳି କର୍ମଚାରୀ ଥିଲେ ସଂସ୍ଥାର ଉନ୍ନତି ନିଶ୍ଚିତ, ହସି ହସି କହିଲା ଦୀପିକା। ହଉ ହେଲା, ତୁ ଯେତିକି ଇଣ୍ଟରଭ୍ୟୁ ନେଲୁ ନେଲୁ, ଏବେ ତାଙ୍କୁ ଅପାଙ୍କ ପାଖକୁ ଡାକିଦେ। ହାତରେ ଧରିଥିବା ଫାଇଲକୁ ବନ୍ଦ କରି ନନ୍ଦାକୁ କହିଲା ମହେନ୍ଦ୍ର। ଘଡ଼ି ଦେଖିଲେଣି ଅପା? 2:30 ବାଜିଲାଣି, ଖାଇବେନି ନା କ'ଣ? ତୁ କ'ଣ ଆଉ ଅପାଙ୍କର ଖାଇବା ବ୍ୟବସ୍ଥା ରଖିଛୁ? ମୁଁ କ'ଣ କଲି ଯେ ମହେନ୍ଦ୍ର ଭାଇ? ତା କଥା ଛାଡ଼େ, ତୁ ଯା ମୋ ଖାଇବାଟା ଆଣିଦେ, ଚଞ୍ଚଳ ଚଞ୍ଚଳ ଖାଇଦେବି, ତାପରେ ତାଙ୍କୁ ଡାକିବୁ, କହିଲା ଦୀପିକା। ହଉ ତାହେଲେ ମୁଁ ଯାଉଛି। ଚାଲିଗଲା ନନ୍ଦା। ଅପା, ତମେ ଏବେ ଖାଅ, ତାପରେ ସେ ଲୋକଙ୍କୁ ଡାକି ଦେଖା କର। ମୋର ମିଟିଂ ସମୟ ହେଇଗଲାଣି, ମୁଁ ଯାଉଛି। ନିଅ ଏ ଫାଇଲଟା ରଖ। ହଉ ତାହେଲେ ତୁ ଯା। ଦୀପିକା ହାତକୁ ଫାଇଲ ବଢ଼େଇ ଦେଇ ବାହାରିଗଲା ମହେନ୍ଦ୍ର। ରୁଟି ଛିଣ୍ଡେଇ ସେଥିରେ ଭଜା ଲଗେଇ ପାଟିକୁ ନେଉ ନେଉ ଫାଇଲ ଖୋଲିଲା ଦୀପିକା। ହଠାତ୍ ଚମକି ପଡ଼ିଲା ସେ। ଜୋରେ ଝଟକା ଲାଗିଲା ତାକୁ। ମାଧବ ଦାସ! ପୁଣି ଧଡ଼ କରି ଆଖି ଉଠିଗଲା ଡାହାଣ ପଟ କଣରେ ଲାଗିଥିବା ଛୋଟ ଫଟୋଟି ଉପରକୁ। ଅଟକିଗଲା ହାତ ତାର। ସ୍ଥିର ହେଇଗଲା ଏକରକମ। ଖାଇବା ଗଲା ନାହିଁ ପାଟିକୁ। ଲେଉଟିଲା ନାହିଁ ଆଉ ଫାଇଲରେ ଥିବା ବାକି କାଗଜ ସବୁ। ନଜର ଗଲା ନାହିଁ ଫର୍ମ ସହିତ ଗୁନ୍ଥା ହେଇଥିବା ଆର ସାର୍ଟିଫିକେଟ୍ ଗୁଡ଼ିକ ଉପରକୁ। ଠେଲାପେଲା ହେଇ ମାଡ଼ି ଆସିଲା କେତେ କ'ଣ ଦୃଶ୍ୟ ତା ଭିତରକୁ। ଖେଳେଇ ହେଇଗଲା ସାରା ମନରେ। ଭିତରୁ ବାହାର ଯାକେ ପ୍ରତିଧ୍ୱନିତ ହେଲା ଖାଲି ଗୋଟିଏ ଶବ୍ଦ, ମାଧବ ଦାସ ଆଉ ମାଧବ ଦାସ। ଚହଲିଗଲା ଭିତରଟା ତାର। ବାଜି ଉଠିଥିଲା କଲିଂ ବେଲ୍ ସେଦିନ। ଲିତା, କିଏ ବେଲ୍ ମାରୁଛି ଦେଖିଲୁ, କୋଉଠି ଅଛୁ ତୁ? ଖଟରେ ଗଡ଼ପଡ଼ ହେଉ ହେଉ ସାନ ଭଉଣୀକୁ କହିଥିଲା ସେ। ଦିଦି, ବେଲ୍ କିଏ ମାରୁଛନ୍ତି ଜାଣିଛୁ? ଧଇଁସଇଁ ହେଇ ଆସି କହିଥିଲା ଲିତା। କିଏ? ତୁ ଏମିତି ଧଇଁସଇଁ କାହିଁ ହେଇଯାଉଛୁ? ସିଏ ପରା ତୋର ମାଧବ ଦାସ। ଧଡ଼ କରି ଉଠି ବସିଥିଲା ସେ ଖଟ ଉପରେ। ସ୍ଥିର ହେଇ ଚାହିଁ ରହିଥିଲା ଲିତା ମୁହଁକୁ। ପାଟିରୁ କଥା ବାହାରି ନଥିଲା ତାର। ସାରା ଦେହଟା ଥରି ଯାଉଥିଲା ଯେମିତି। ଦିଦି, ଏମିତି କ'ଣ ଚାହିଁଛୁ? କ'ଣ କରିବା କହ? ତାକୁ ହଲେଇ ଦେଇ କହିଥିଲା ଲିତା। ହେଁ, କ'ଣ କହିଲୁ? କୋଉଠି ସିଏ? ଚମକିଲା ଭଳି କହିଥିଲା ସେ। ବାହାରେ ଛିଡ଼ା ହେଇଛନ୍ତି ପରା। ମୁଁ କ'ଣ କବାଟ ଖୋଲିଛି? ହେଇ ପରା ପୁଣି ବେଲ୍ ମାରିଲେଣି। କ'ଣ କରିବି କହ? ଖୋଲିବି? ମାମା ବାପା ତ ନାହାନ୍ତି ଘରେ। ହଁ, ଖୋଲିକି ଡ୍ରଇଂ ରୁମ୍ରେ ବସା, ପାଣି ନେଇଦେ। ମନେ ରଖିତା, ମୋ ବିଷୟରେ ସେ ଯାହା ବି ପଚାରିଲେ କିଛି କହିବୁନି ଯେମିତି, ପ୍ରକୃତିସ୍ଥ ହେଇ କହିଥିଲା ସେ। ତୁ କିନ୍ତୁ ଚଞ୍ଚଳ ଆସିବୁ ଡ୍ରଇଂ ରୁମ୍କୁ ଦିଦି, ମୋତେ ଡର ମାଡ଼ୁଛି କଥା ହେବାକୁ। ତୁ ଯା, ଆଗେ ପାଣି ଦେ, ଚା ପିଇବେ କି ପଚାରି ଚା ନେଇ ଦେ, ମୁଁ ଯାଉଛି ତାପରେ। ଚାଲି ଯାଇଥିଲା ଲିତା। ବସି ରହିଥିଲା ଖଟ ଉପରେ ସେ। ଦିଦି, ତାଙ୍କୁ ପାଣି ଦେଇ ଦେଇଛି, ବସିଛନ୍ତି ଡ୍ରଇଂ ରୁମ୍ରେ, ତୋ କଥା ପଚାରୁଥିଲେ। କହିଛି ତୁ ଆସୁଛୁ ବୋଲି, ମୁଁ ଚା କରି ନେବା ପାଇଁ ଆସିଛି। ଲିତା କଥାରେ ଧ୍ୟାନ ଭାଙ୍ଗିଥିଲା ତାର।
ଡ୍ରେସିଂ ଟେବୁଲର ବଡ଼ ଆଇନା ସାମ୍ନାରେ ଯାଇ ଛିଡ଼ା ହେଇଥିଲା ସେ। ବାରମ୍ବାର ନିରୀଖେଇ ଦେଖିଥିଲା ଚେହେରାକୁ ତାର। ସାଉଁଳିଥିଲା ବାଳକୁ ଦୁଇ ହାତରେ। କେତେ ଦିନର ଅପେକ୍ଷା ତାର ମାଧବ ଦାସକୁ। ଶେଷରେ ସେ ଆଜି ତାଙ୍କ ଘରେ। ହାଇ, ତମ ସହିତ ଟିକେ କଥା ହେଇଥାନ୍ତି। ସେଦିନ ରାତିରେ ବାନ୍ଧବୀ ସୁଜାତା ସହିତ କଥା ହେଉଥିବା ବେଳେ ମେସେଞ୍ଜରରେ ଆସିଥିବା ମେସେଜଟି ଦେଖି କୌତୂହଳ ହେଇଥିଲା ତାର। ମୁଁ ଏବେ ରଖୁଛି ସୁଜାତା, କାଲି କଥା ହେବି। ସୁଜାତାର ଫୋନ୍ ରଖିଦେଇଥିଲା ସେ। ହାଇ, ତମେ ଦୀପିକା ପଟ୍ଟନାୟକ ନା? ପୁଣି ଥରେ ଆସିଥିଲା ମେସେଞ୍ଜରର ମେସେଜ। ହଁ, ଛୋଟ ଉତ୍ତର ତାର। ଦୀପିକା ନାଁଟା ଭାରି ଭଲ ଲାଗୁଛି। କ'ଣ ଜ୍ୟୋତ୍ସ୍ନା? ଯାହା ପାଖକୁ ଯିବ ତା ଜୀବନକୁ ଆଲୋକିତ କରିବ? ହେଇଥାଇପାରେ ହୁଏତ। ଧରି ନିଅନ୍ତୁ ମୁଁ ଗୋଟେ ଆଲୋକବର୍ତ୍ତିକା। କ'ଣ କରୁଛ? ପ୍ରଥମେ କୁହନ୍ତୁ ଆପଣ କ'ଣ କରନ୍ତି? ମୁଁ ସଫ୍ଟୱେୟାର ଇଞ୍ଜିନିୟର। ଏଠି ଗୋଟେ କମ୍ପାନୀରେ ପ୍ରୋଗ୍ରାମ ହେଡ୍ ଅଛି। କୋଉଠି ଅଛନ୍ତି? ମୁମ୍ବାଇରେ। ଏବେ କୁହ ତମ ବିଷୟରେ। ମୋ ବିଷୟରେ ମୁଁ ବହୁତ କହିଲି। ମୁଁ BA ଶେଷ ବର୍ଷ ମୋର। ବିଷୟ କ'ଣ ରଖିଛ? Sociology honours. Sociology? ଭଲ ଭଲ। ଚମକିଲା ଭଳି ଲାଗିଲା ଯେ। ନା, ଚମକିନି, ହଠାତ୍ ଶୁଣି ଭଲ ଲାଗିଲା। ମୋତେ ବି ସମାଜ ବିଜ୍ଞାନ ଭଲ ଲାଗେ। ଇଞ୍ଜିନିୟର ପୁଣି ସମାଜ ବିଜ୍ଞାନ ଭଲ ଲାଗେ? ହା, କ'ଣ କହୁଛନ୍ତି? ହସିଲ କାହିଁକି? ଇଞ୍ଜିନିୟର ମାନେ କ'ଣ ସାମାଜିକ ପ୍ରାଣୀ ନୁହନ୍ତି ନା ସେମାନେ ସମାଜରେ ରୁହନ୍ତିନି? ହଁ, ମୋତେ ଲାଗେ ଇଞ୍ଜିନିୟର ମାନେ ହେଉଛନ୍ତି ଉଚ୍ଚ ବେତନଭୋଗୀ ସାମାଜିକ ପ୍ରାଣୀ ଗୋଟିଏ ଗୋଟିଏ। ତମର ତାହେଲେ ଭବିଷ୍ୟତ ଲକ୍ଷ୍ୟ କ'ଣ? ବହୁତ କିଛି ସ୍ୱପ୍ନ ତ ଦେଖିଛି, ଦେଖାଯାଉ ପୂରଣ ହେଉଛି କି ନାହିଁ ସେସବୁ। ତେବେ ଯାହା ବି କରେ ସମାଜ ସେବା କିନ୍ତୁ କରିବି। ଓହ, ଏମିତି କଥା। ଭବିଷ୍ୟତର ସମାଜସେବୀଙ୍କ ସହିତ ମୁଁ କଥା ହେଉଛି। କ'ଣ କମେଣ୍ଟ? ଆରେ ନା, ସେମିତି ଭାବନି। ଆପଣଙ୍କ ନାଁଟା ମାଧବଚନ୍ଦ୍ର ଦାସ? ହଁ, କିନ୍ତୁ ସାଙ୍ଗମାନେ ମୋତେ ମାଧବ ବୋଲି ଡାକନ୍ତି। ବୋଉ ଡାକେ ମଧୁ। ତମେ କ'ଣ ଡାକିବ? ମୋତେ କିନ୍ତୁ ମାଧବ ଦାସ ଭଲ ଲାଗୁଛି। ମୁଁ ମାଧବ ଦାସ ହିଁ ଡାକିବି। ମାଧବ ଦାସ? ସତରେ ଭାରି ଭଲ ଶୁଭିଲା ତମ ମୁହଁରେ ଡାକଟା। ନୂଆ ନାଁଟିଏ ମୋର ହେଇଗଲା ଆଜିଠାରୁ। ମୁଁ ଏବେ ରହୁଛି, ବାଏ। ସେପଟୁ କିଛି ଉତ୍ତର ମିଳିବା ପୂର୍ବରୁ ଫୋନ୍ କାଟି ଦେଇଥିଲା ସେ। ଲାଜେଇ ଯାଇଥିଲା ହଠାତ୍ ତା ମୁହଁରୁ ମାଧବ ଦାସ ନାଁ ବାହାରି ଯାଇଥିବାରୁ। ନିଦ ହଜି ଯାଇଥିଲା କିନ୍ତୁ ଆଖିରୁ ସେଦିନ ରାତିରେ। ଚିହ୍ନା ପରିଚୟ ଅଜଣା ଅଶୁଣା ଲୋକଟା ସହିତ ଏତେ ସମୟ ଚାଟିଂ କାହିଁକି କରୁଥିଲା ସେ? କଡ଼ ଲେଉଟଉ ଲେଉଟଉ ସକାଳ ହେଇଯାଇଥିଲା କେତେବେଳେ। କିନ୍ତୁ ପରବର୍ତ୍ତୀ ସମୟରେ ବି କ'ଣ ଚୁପ୍ ରହିପାରିଥିଲା ସେ? ପ୍ରତ୍ୟେକ ଦିନ ଦୀର୍ଘ ସମୟ ଧରି ଚାଟିଂ କରିବା ଅଭ୍ୟାସରେ ପଡ଼ିଯାଇଥିଲା ଯେମିତି। ଓଃ ମାଧବ ଦାସ, ସେ ଦିନ ସବୁ। କେତେ ଫୋନରେ ଗପସପ ତମ ସହିତ, କେତେ ବିନିଦ୍ର ରଜନୀ, କେତେ ସ୍ୱପ୍ନ ରାଜ୍ୟରେ ବିଚରଣ। ହାଇ, କ'ଣ କରୁଥିଲ କି? ଆଜି ଏତେ ଡେରିରେ କ'ଣ ଅନଲାଇନକୁ ଆସିଲ? ସାଙ୍ଗର ବାହାଘରକୁ ଯାଇଥିଲି, ଫେରୁ ଫେରୁ ଡେରି ହେଲା। ତମ ସାଙ୍ଗମାନେ ବାହା ହେଲେଣି? ହଁ, କିଛି କିଛି। ତାହେଲେ ତମ ବାହାଘର? ଏବେ ହେଇନି, ବହୁତ ପଢ଼ିବାର ଅଛି ମୋର। ତମେ କେବେ ବାହା ହେଉଛ? ଖୁବ୍ ଶୀଘ୍ର। ଗାର୍ଲଫ୍ରେଣ୍ଡ ଥିବେ ନିଶ୍ଚିତ ତମର? ହଁ, ଅଛି। କେମିତି ସେ? ଦେଖିବାକୁ ବହୁତ ସୁନ୍ଦର ନିଶ୍ଚୟ। ଖାଲି ସୁନ୍ଦର ଦେଖିବାକୁ? ନା, ସ୍ମାର୍ଟ ଆଉ ଇଣ୍ଟେଲିଜେଣ୍ଟ ବି। ବହୁତ ଭଲ ପାଉଛ ତାକୁ? ସେ କ'ଣ ସେଇଠି ତମ ପାଖରେ? ହଁ, ବହୁତ ଭଲ ପାଏ ନିଶ୍ଚିତ। ମୋ ପାଖରେ ବି ଅଛି। ତମ ପାଖରେ ମାନେ? ମୋ ପାଖରେ ମାନେ ମୋ ପାଖରେ। କ'ଣ କରୁଛି ସେ? ଏଇ ଏମିତି ମୋ ସହିତ ଗପୁଛି। ମାନେ? ମାନେ ଏବେ ଯାହା ସହିତ ଗପୁଛି ମୁଁ, ସିଏ ହିଁ ମୋର ଗାର୍ଲଫ୍ରେଣ୍ଡ। ନୀରବ ରହିଥିଲା ଦୀପିକା। କ'ଣ ଚୁପ୍ ରହିଗଲ ଯେ? କ'ଣ କହିବି? ମୋ ପଟୁ ଫାଇନାଲ କିନ୍ତୁ। ହଁ, ଏକଥା ଜାଣିଥାଅ, ମୋର ଏ ଭଲ ପାଇବା ଆଜିର ନୁହଁ। ଯେବେଠୁ ଫେସବୁକରେ ମୁଁ ତମର ଫ୍ରେଣ୍ଡ ହେଲିଣି, ସେଇଦିନଠୁ ହିଁ ମୋର ଏ ଭଲ ପାଇବା। ଟାଇମ୍ ପାସ୍ ବୋଲି ଭାବିବ ନାହିଁ ଆଦୌ। ନୀରବ ଦୀପିକା। କ'ଣ କିଛି କହିବନି? କ'ଣ କହିବି? ଆମ ବାହାଘର କଥା? ଏକଥା କ'ଣ ମୁଁ କହିପାରିବି? ମାନେ? ମାମା ପାପା କହିବେ ନା। ଆଧୁନିକ ଝିଅ ତମେ, ମାମା ପାପା କ'ଣ କହିବେ?
ତମ ମତ ତମର, ତା ତ ନିଶ୍ଚିତ। କିନ୍ତୁ ମାମା ବାପାଙ୍କୁ ନ ଜଣେଇ କିଛି ହେବ ନାହିଁ। ଯଦି ରାଜି ନ ହୁଅନ୍ତି ସେମାନେ? ମୁଁ ନିଶ୍ଚିତ ଯେ ମୋ ପସନ୍ଦକୁ ସମ୍ମାନ ଦେବେ ସେମାନେ। ଏସବୁ କାମ ବଡ଼ମାନଙ୍କ ଆଶୀର୍ବାଦ ବିନା ହେବା ଉଚିତ ନୁହେଁ। ବାଃ, ଭଲ ଲାଗିଲା ମୋତେ। ଏଥର ତମ ଘରକୁ ଯିବାକୁ ପଡ଼ିବ। ମୁଁ ଭାବୁଛି ଆମେ ସବୁବେଳେ ଖାଲି ଫୋନରେ କଥା ନହେଲେ ମେସେଜ। ଥରେ ଭିଡ଼ିଓ କଲ୍ କର, ତମକୁ ଟିକେ ଭଲରେ ଦେଖେ ମୁଁ। ମାଧବ ଦାସ କଣ୍ଠରେ ବ୍ୟାକୁଳତା। ନା ନା ନା, ଫେସବୁକରେ ମୋର ଫଟୋ ଦେଖିଛ ସେଇ ଯଥେଷ୍ଟ, ଆଉ ଏତେ ମନ କରନି। ଏମିତି କ'ଣ ହୁଏ? ଏକାଥରେ ସଶରୀରରେ ଦେଖା ସାକ୍ଷାତ ହେଲେ ଭଲ। ଭିଡ଼ିଓ କଲ୍ କରି ସେ ମଜା ନଷ୍ଟ କରିବାକୁ ଚାହୁଁନି ମୁଁ। ଆଜିକାଲିକାର ଆଧୁନିକ ଝିଅ ତମେ, ଏମିତି କେମିତି କହିପାରୁଛ? ମୁଁ ସେଇଥିରେ ବିଶ୍ୱାସ କରେ ମାଧବ ଦାସ। ତମେ ବି ଥରେ ଭାବି ଦେଖ, ଯାହାକୁ ତମେ ଭଲ ପାଉଥିବ, ଯେଉଁଦିନ ତାକୁ ପ୍ରଥମ କରି ଦେଖିବ କେତେ ପୁଲକିତ ହେଇ ଉଠିବ ତମ ମନ। ମୁଁ ତ ସେଇ ଦିନକୁ ଅପେକ୍ଷା କରି ବସିଛି ଯେଉଁଦିନ ମୋର ପ୍ରଥମ ଦେଖାହବ ତମ ସହିତ। ଆଚ୍ଛା, ଯେଉଁଦିନ ପ୍ରଥମ କରି ତମ ସାମ୍ନାକୁ ଯିବି ମୁଁ କେମିତି ସଜେଇ ହେବି ଭାବିପାରୁନି। ଜାଣିଛ ମାଧବ ଦାସ, ୟା ଭିତରେ 10 ହଳ ନୂଆ ଡ୍ରେସ୍ କିଣି ସାରିଲିଣି ମୁଁ। ତେବେ ବି ସେଦିନ ପ୍ରଥମ କରି ତମ ସାମ୍ନାକୁ ଯିବାବେଳେ କୋଉଟା ପିନ୍ଧିବି ମନକୁ ଯାଉନି ମୋର। ଏତେ ଆଉ ମନେ ମନେ ମୁହଁ ଖାଅନି। ତମେ କ'ଣ ଭାବିଛ ମୁଁ ତମକୁ ଆଗରୁ ଜଣେଇକି ଯିବି? ଜମା ନୁହେଁ। ତମେ ଯେମିତି କହିଲ ମୁଁ ବି ସେମିତି କାହାକୁ କିଛି ନ ଜଣେଇ ଦିନେ ହଠାତ୍ ପହଞ୍ଚିଯିବି। ଚମକେଇ ଦେବି ତମକୁ ପୁରାପୁରି। ମୋ ଘର ପାଇବାଟା କ'ଣ ଏତେ ସହଜ ହେବ ତମ ପାଇଁ ମାଧବ ଦାସ? ସେ କଥା ମୋ ଉପରେ ଛାଡ଼ିଦିଅ। ପ୍ରେମିକାର ଘର ଖୋଜି ପାଇବାଟା ଆଦୌ କଷ୍ଟ ହେବନି ମୋ ପକ୍ଷରେ। ସେମିତି ହେଲେ ମୁଁ ବି କ'ଣ ଚମକେଇ ପାରିବିନି ତମକୁ? କେମିତି ଚମକେଇବ? ତମେ ମୋର ଖାଲି ଫଟୋ ଦେଖିଛ ନା, ସେ ପୁଣି ଫେସବୁକରେ। ଦେଖିବ ତମେ ଯେଉଁଦିନ ଆସିବ ଏମିତି ବେଶ ହେବି ଯେ ଯେମିତି ତମେ ମୋତେ ଜମା ଚିହ୍ନି ପାରିବନି। ହଉ ହେଲା, ଦେଖିବା ପ୍ରଥମ ଦେଖାରେ ତମେ ମୋତେ ଚମକେଇ ଦଉଛ ନା ମୁଁ ତମକୁ ଚମକେଇ ଦଉଛି। ଦିଦି ଆସିଲୁ, ଲିତା ଡାକିଥିଲା ଡ୍ରଇଂ ରୁମ୍ରୁ। ପୁଣି ଥରେ ଚମକିଥିଲା ସେ। ସତରେ କ'ଣ ମାଧବ ଦାସ ଆଗରୁ କିଛି ନ ଜଣେଇ ଆସିଗଲା ଚମକେଇ ଦେବାକୁ ତାକୁ? କିନ୍ତୁ ଯଦି ନିଜେ ଚମକି ପଡ଼େ ମାଧବ ଦାସ? ଥରକୁ ଥର ବାରମ୍ବାର ଓଢ଼ଣାଟା ମୁଣ୍ଡ ଉପରେ ପକଉଥିଲା, ପୁଣି କାଢ଼ି ରଖୁଥିଲା ସେ। ପ୍ରିୟ ପୁରୁଷ ଏତେ ପାଖରେ, ଅଥଚ ସେ ଧାଇଁ ଯାଇ ପାରୁନାହିଁ ତା ପାଖକୁ। ମୁଁ ନିଶ୍ଚିତ ଯେ ପ୍ରଥମ ଦେଖାରେ ତମେ ଏକା ନିଶ୍ୱାସରେ ଧାଇଁ ଆସି ଜାବୁଡ଼ି ଧରିବ ମୋତେ। ଆଲିଙ୍ଗନ, ଗଭୀର ଆଲିଙ୍ଗନ। ଆଉ ମୁଁ ଯେତେ ମନା କଲେ ବି ଅଟକେଇ ପାରିବନି ତମେ ମୋତେ। ଅଜସ୍ର ଚୁମ୍ବନରେ ଭରିଦେବି ସେଦିନ ତମର ସେ ସୁନ୍ଦର ମୁହଁରେ। ସେଇଥିରେ ଧୋଇଯିବ ତମର ସମସ୍ତ ପ୍ରସାଧନ। ଏମିତିରେ ବି ତମର ଏତେ ସୁନ୍ଦର ମୁହଁରେ କୌଣସି ପ୍ରସାଧନର ଆବଶ୍ୟକତା ନାହିଁ, ସେଦିନ କହିଥିଲା ମାଧବ ଦାସ। ତମେ ମୋର ଏ ଚେହେରାର ପ୍ରେମରେ ପଡ଼ିଯାଇଛ ପୁରାପୁରି। ହଁ, ମୋ ଭିତରେ ଘର କରିଯାଇଛି ତମର ସେ ସୁନ୍ଦର ମୁହଁଟା। ବ୍ୟଗ୍ରତା, ପ୍ରବଳ ବ୍ୟଗ୍ରତା ମୋ ଭିତରେ ତମକୁ ଦେଖିବା ପାଇଁ। ଶିହରି ଉଠିଥିଲା ସେ। ହାତ ବୁଲେଇ ଆଣିଥିଲା ସାରା ମୁହଁଟା ଉପରେ। ଦିଦି, ପୁଣି ଶୁଭିଥିଲା ଲିତାର ଡାକ। କ'ଣ କରିବ ସେ? ଭାବନାର ଦୋଛକିରେ ସ୍ଥିର ହେଇଯାଇଥିଲା ପାଦ ତାର। ଯିବ ନା ଯିବ ନାହିଁ? ବିରାଟ ଏକ ଦ୍ୱନ୍ଦ୍ୱ ତା ସାମ୍ନାରେ, ଯାହାର ଉତ୍ତର ଖୋଜି ପାଉନଥିଲା ସେ। ମାଧବ ଦାସ, ତା ଜୀବନର ପ୍ରଥମ ପୁରୁଷ ଯିଏ ତାକୁ ଏତେ ଭଲ ପାଏ, ସେ ଆସି ପହଞ୍ଚିଛି ତା ପାଖରେ। ପ୍ରଥମ କରି ଭେଟିବ ସେ ତାକୁ। ତାରି ପାଇଁ ତ ତାର ସବୁ ସ୍ୱପ୍ନ, ପୁଣି ତାରି ପାଇଁ ଏତେ ସବୁ କଥା। ଅଥଚ ସିଏ କ'ଣ କରୁଛି? ପାଦ ଉଠେଇବାକୁ ସାହସ ଜୁଟେଇ ପାରୁନି କାହିଁକି? ଏତେ ବେଶୀ ଭଲ ପାଇବା ପାଖରେ ଦ୍ୱନ୍ଦ୍ୱ ପୁଣି କାହିଁକି? ସିଏ ଯେତେବେଳେ ନିଜ କଥା ରକ୍ଷା କରି ଏତେ ଦୂରରୁ ଆସି ପହଞ୍ଚିଛି ତା ପାଖରେ, ନା, ଯିବାକୁ ପଡ଼ିବ ତାକୁ। ସେ ଯିବ। ପର୍ଦ୍ଦା ଆଡ଼େଇ ଡ୍ରଇଂ ରୁମ୍ରେ ପାଦ ରଖିଥିଲା ସେ। ସାମ୍ନାରେ ବସିଥିଲା ତାର ପ୍ରିୟ ପୁରୁଷ ମାଧବ ଦାସ, ତାକୁ ଗଭୀର ଭାବରେ ଭଲ ପାଉଥିବାର ପୁରୁଷ। ଓହ ନୋ! ହଠାତ୍ ଏକ ବିକଟାଳ ଚିତ୍କାରରେ ଫାଟି ପଡ଼ିଥିଲା ଚତୁର୍ଦିଗ। ହଠାତ୍ ଯେମିତି ଘୁରି ଯାଉଥିଲା ତା ଚାରିକଡ଼ର ପୃଥିବୀଟା। ଲାଗୁଥିଲା ଯେମିତି ଖସି ପଡ଼ିବ କି ମୁଣ୍ଡ ଉପରେ ସାଇଁ ସାଇଁ ଘୁରୁଥିବା ପଙ୍ଖାଟା। ତମେ ଦୀପିକା, ଦୀପିକା, ପ୍ରତିଧ୍ୱନିତ ହେଉଥିଲା ତା କାନ ଭିତରେ ମାଧବ ଦାସର ଏଇ କେତୋଟି ଶବ୍ଦ। ଆଉ ବଦଳି ଯାଉଥିଲା ମାଧବ ଦାସର ମୁହଁ। କ'ଣ ଥିଲା ସେ ମୁହଁରେ? ଘୃଣା, ଖାଲି ପ୍ରଚଣ୍ଡ ଘୃଣା। ଏତେ ମିଛ, ଏତେ ପ୍ରତାରଣା, ଛି! ମୋ ସହିତ ଏତେ ମିଠା ମିଠା କଥା ହେଉଥିବା ଝିଅଟା ଯେ ଏତେ ମିଛ କହିପାରେ, ମୁଁ କଳ୍ପନା ବି କରିନଥିଲି। ସ୍ୱପ୍ନରେ କେବେ ଭାବିନଥିଲି ତମେ ଏମିତି ଅଭିନୟ ବି କରିପାର ଦୀପିକା। ସେ କିଛି କହିବାକୁ ଚେଷ୍ଟା କରିବା ଆଗରୁ ଉଦ୍ଗାରି ପକେଇଥିଲା ସମସ୍ତ ଶବ୍ଦ ମାଧବ ଦାସ। ହାତରେ ଧରିଥିବା ଚା କପ୍ଟି କଚାଡ଼ି ଦେଇଥିଲା ଟି ପୟ ଉପରେ, ଆଉ ଗୋଡ଼ କଚାଡ଼ି କଚାଡ଼ି ଆଗେଇ ଯାଇଥିଲା ଦୁଆର ଆଡ଼କୁ। ମାଧବ, ବହୁ କଷ୍ଟରେ ବାହାରିଥିଲା ତାର କଣ୍ଠ ଫିଟାଇ। ଧଡ଼ କରି କବାଟଟା ବନ୍ଦ ହେଇଯାଇଥିଲା ତା ମୁହଁ ଉପରେ। ଅପା, କବାଟ ଖୋଲି ପଶିଲା ନନ୍ଦା। ଅନ୍ୟମନସ୍କତା ଭାଙ୍ଗିଲା ଦୀପିକାର। ଏପର୍ଯ୍ୟନ୍ତ କିଛି ଖାଇନାହାନ୍ତି? ଖାଇବା ସେମିତି ରହିଛି ଯେ। କ'ଣ ହେଲା କି? ଭଲ ଲାଗିଲା ନାହିଁ ଆଜି କିଛି? ତୁ ଥାଳି ନେଇଯା, ଏବେ ଆଉ ଖାଇବିନି ମୁଁ, ପରେ ଦେଖିବା। ଖାଇବା ତ ପୁରା ଥଣ୍ଡା ହେଇଗଲାଣି, ଆଉ କ'ଣ ଖାଇବେ? କିଛି ଖାଇଲେନି ଆଜି। ଏମିତି ଉପାସରେ ରହିଲେ ଦେହ ଖରାପ ହେଇଯିବନି ଆପଣଙ୍କର? ଦିନ ରାତି ଖାଲି କାମ କରୁଛନ୍ତି, ଭଲରେ ନ ଖାଇଲେ କେମିତି ହେବ? ଥାଳି ଉଠେଇ ନେଉ ନେଉ କହିଲା ନନ୍ଦା। ସେ ବାବୁ କ'ଣ ଅଛନ୍ତି? ହଁ, ମୋତେ ଦୁଇଥର ପଚାରି ସାରିଲେଣି ଆଜି ଦେଖା ହେଇପାରିବ କି ନାହିଁ ବୋଲି। ହଉ ତୁ ଯା, ସେ ବାବୁଙ୍କୁ ଡାକିଦେ। ଡାକି ଦେଉଛି। ଦୁଆର ଆଡ଼େ ଚାହିଁଲା ଦୀପିକା। ମାଧବ ଦାସ ସେଦିନ ଆସିଥିଲା ତା ପାଖକୁ, ପୁଣି ଆଜି ଆସିଛି ମାଧବ ଦାସ। ମୁଁ ଆସିପାରେ କି? ଆସନ୍ତୁ। ତରବର ହେଇ ଫାଇଲ ଉପରେ ମୁହଁ ମାଡ଼ି ଦେଇ କହିଲା ଦୀପିକା। ନମସ୍କାର ମ୍ୟାଡ଼ାମ, ବସନ୍ତୁ। ଆପଣଙ୍କ ଫାଇଲ ଦେଖୁଥିଲି। ସେମିତି ଫାଇଲ ଉପରେ ମୁହଁ ରହିଥିଲା ଦୀପିକାର। ଆଜ୍ଞା, ଏ ଚାକିରିଟା କିନ୍ତୁ ନିହାତି ଆବଶ୍ୟକ ମୋର। କାହିଁକି? ଆପଣଙ୍କ ଫାଇଲରୁ ଯାହା ବୁଝାପଡ଼ୁଛି। ହଁ, ବିଭିନ୍ନ ବଡ଼ ବଡ଼ କମ୍ପାନୀରେ କାମ କରିଛି ମୁଁ। ଫରେନରେ ମଧ୍ୟ ଥିଲି କିଛି ବର୍ଷ। ସେସବୁ ଛାଡ଼ିଲେ କାହିଁକି? ପୁଣି ସେଠୁ ଫେରି ଆସିଲେ କାହିଁକି? ସିଏ ଗୋଟିଏ ଲମ୍ବା କାହାଣୀ ମ୍ୟାଡ଼ାମ। ଯଦିଓ ଆପଣଙ୍କର ବ୍ୟକ୍ତିଗତ କଥା ପଚାରିବା ମୋର ଉଚିତ ନୁହେଁ, ତଥାପି। ତା ଠିକ୍। ତେବେ ଆପଣ ଯେତେବେଳେ ଆପଣଙ୍କ ସଂସ୍ଥାରେ ଚାକିରି ଦେବେ ମୋତେ, ମୋର ବ୍ୟକ୍ତିଗତ କଥା ବି ଜାଣି ରଖିବା ଦରକାର। ତାହା ମଧ୍ୟ ବିନା ଦ୍ୱିଧାରେ କହିପାରେ ମୁଁ। ମୋର ଟିକେ ପାରିବାରିକ ବିଶୃଙ୍ଖଳା ଯୋଗୁଁ ଫେରି ଆସିଲି ମୁଁ। ପାରିବାରିକ ବିଶୃଙ୍ଖଳା? ଦୀପିକା ମୁହଁରେ ପ୍ରଶ୍ନବାଚୀ। ହଁ ଆଜ୍ଞା, ବିବାହ ପରେ ସ୍ତ୍ରୀକୁ ନେଇ ଲଣ୍ଡନ ଚାଲି ଯାଇଥିଲି ମୁଁ। ଅଭାବନୀୟ ଘଟଣାଟିଏ ଘଟିଲା ମୋ ଜୀବନରେ, ଯେଉଁଥିପାଇଁ ଫେରି ଆସିବାକୁ ବାଧ୍ୟ ହେଲି ମୁଁ। କ'ଣ ଘଟିଲା? ମୋ ପତ୍ନୀ ଦୂରେଇ ଗଲା ମୋ ପାଖରୁ। କାହିଁକି? ଗୋଟିଏ ବଡ଼ ବିଶ୍ୱାସଘାତକତାର ଶିକାର ହେଲି ମୁଁ। ମୋର ଜଣେ ଘନିଷ୍ଠ ବନ୍ଧୁଙ୍କ ସହିତ ମୋର ପତ୍ନୀ ସମ୍ପର୍କ ରଖିଲା। ମୋତେ ଛାଡ଼ି ସେ ତା ପାଖକୁ ଚାଲିଗଲା ମଧ୍ୟ। ଆଉ କିଛି ଭଲ ଲାଗିଲାନି ମୋତେ ସେଠି। ସବୁ ଛାଡ଼ିଦେଇ ଘରକୁ ପଳେଇ ଆସିଲି ମୁଁ ବାପା ବୋଉଙ୍କ ପାଖକୁ। 2 ବର୍ଷ କାଳ ଘରେ ବସିଲି। ବୋଉ ଚାଲିଗଲାଣି ଆରପାରିକୁ। ଆଉ ଖାଲି ବସିବାକୁ ମନ ହେଉନି, କିଛି ଗୋଟେ କରିବାକୁ ଇଚ୍ଛା। ଆମର ଏଠି କି କାମ ହୁଏ ଜାଣିଛନ୍ତି? ଜାଣିନଥିଲି। ବାହାରେ ସେ ଝିଅଟିକୁ ପଚାରି ବୁଝୁଥିଲି। ଏଠି ଏସିଡ୍ ଆକ୍ରମଣରେ ଶିକାର ହେଇଥିବା ପୀଡ଼ିତାମାନଙ୍କ ପାଇଁ କାମ କରାଯାଏ। ଭଲ ଲାଗିଲା ମୋତେ ଶୁଣି। ଭାରି ଜଘନ୍ୟ କାଣ୍ଡ ଏସିଡ୍ ଆକ୍ରମଣ। ମଣିଷ କେତେ ତଳକୁ ଖସିଲେ ପଶୁ ପ୍ରବୃତ୍ତିର ବଶବର୍ତ୍ତୀ ହେଇଥାଏ ସତରେ। ହଁ, ତେବେ ଆପଣଙ୍କୁ ଯଦି ଏ ପୋଷ୍ଟରେ ରଖାଯାଏ, ଆପଣଙ୍କ ଉପରେ କ'ଣ ଭରସା କରାଯାଇପାରିବ? ଗମ୍ଭୀର କଣ୍ଠରେ ଥିଲା ଦୀପିକାର। କାହିଁକି ନୁହେଁ, ନିଶ୍ଚିତ ଭରସା ରଖାଯାଇପାରିବ। ସେ ବିଷୟରେ ଆଦୌ ସନ୍ଦେହ ରଖନ୍ତୁ ନାହିଁ ମନରେ ମ୍ୟାଡ଼ାମ। ଆମେ ମଝିରେ ମଝିରେ ବିଭିନ୍ନ ୱାର୍କସପ୍ କରିଥାଉ, ଯେଉଁଥିରେ ଆମ ଏଠିକା ସହ ବାହାରୁ ମଧ୍ୟ ବହୁତ ଏସିଡ୍ ଆକ୍ରମଣର ଶିକାର ହୋଇଥିବା ଝିଅମାନେ ଆସନ୍ତି। ବେଶ ବିକୃତ ଚେହେରା ହେଇଥାଏ କିନ୍ତୁ ସେମାନଙ୍କର। ବେଳେବେଳେ କାହାରି ଉପରେ ଏସିଡ୍ ଆକ୍ରମଣ ହେଲେ ତାଙ୍କୁ ନେଇ ମେଡିକାଲ ଯିବାକୁ ପଡ଼ିଥାଏ ଆମକୁ। ଭାରି ଜଘନ୍ୟ ସେ ଦୃଶ୍ୟ। ଭୟ କରିବେ ନାହିଁ ତ ଆପଣ? ଆଦୌ ନୁହେଁ, ବରଂ ମୁଁ ଖୁସି ହେବି ଯେଉଁମାନେ ବିନା ଦୋଷରେ ଏଭଳି ଏକ ଅମାନବୀୟ ଘଟଣାର ଶିକାର ହେଉଛନ୍ତି ତାଙ୍କ ପାଇଁ କାମ କରିବାକୁ। ଜୀବନକୁ ନେଇ କେତେ ସ୍ୱପ୍ନ ଦେଖିଥିବେ ସେମାନେ, କିନ୍ତୁ ବର୍ବରତାର ଶିକାର ହେଇ କେମିତି ଭାବରେ ଭାଙ୍ଗିଥିବ ସେ ସ୍ୱପ୍ନ ସବୁ। ସତରେ ଅତ୍ୟନ୍ତ ଦୁଃଖଦାୟକ ଘଟଣା ଇଏ। ଏସିଡ୍ ଆକ୍ରମଣରେ ଶିକାର ହେଇଥିବା ଲୋକଙ୍କ ପାଇଁ କାମ କରିବାକୁ ହେଲେ ପ୍ରଥମେ ତାଙ୍କୁ ଭଲ ପାଇବା ଦରକାର। ତାଙ୍କ ଚେହେରା ସିନା ବିକୃତ ହେଇଯାଇଥାଏ, କିନ୍ତୁ ତାଙ୍କ ମନ ହେଇନଥାଏ। ତାଙ୍କ ମନକୁ ବୁଝିବା ଦରକାର। ସେ ମନ ଭିତରେ ଥିବା ସ୍ୱପ୍ନ ସବୁ କିଛି ସମୟ ପାଇଁ କେଉଁ କୋଣକୁ ଠେଲି ହୋଇଯାଇଥିଲେ ମଧ୍ୟ ପୁଣି ସେଗୁଡ଼ିକ ସମୟ ସୁବିଧା ଦେଖି ବାହାରିଥାଏ ଆଉ ଭାରି କଷ୍ଟ ଦେଇଥାଏ ସେମାନଙ୍କୁ। ସେ ମନକୁ ସ୍ନେହର ପରଶ ଦେଇ ଆଉଁସି ଦେଲେ ହୁଏତ ସାମାନ୍ୟ ଯନ୍ତ୍ରଣା ଲାଘବ ହେଇଥାଏ। ଏକଥା ଜାଣିଛନ୍ତି ଆପଣ? ମୁଁ ବୁଝିଛି ମ୍ୟାଡ଼ାମ୍, ଏଭଳି ଅମାନବିକତାର ଶିକାର ଯେଉଁମାନେ ହେଇଥିବେ ସେମାନଙ୍କୁ ବହୁତ ବେଶୀ ଭଲ ପାଇବା ମିଳିବାର ଆବଶ୍ୟକତା ଅଛି। ତେବେ ଆପଣ ବାରମ୍ବାର ଏକଥା କାହିଁକି ପଚାରୁଛନ୍ତି ମୋତେ? ମୋର ହାବଭାବରୁ ଏମିତି କିଛି ମନେ ହେଉଛି କି ଆପଣଙ୍କର? ଯଦି ସେଭଳି ଲାଗୁଥାଏ ତେବେ ସେ କଥା ମନରୁ ଦୂରେଇ ଦିଅନ୍ତୁ ଆପଣ। ହଁ, ମୋର ମଧ୍ୟ ଆପଣଙ୍କୁ ଏ ବିଷୟରେ କିଛି ପଚାରିବାକୁ ଇଚ୍ଛା ହେଉଛି। ନୀରବ ହେଇଗଲା ଦୀପିକା। ମୁଣ୍ଡ ତଳକୁ କରି ବସି ରହିଥିଲା ସେମିତି। କାନ କିନ୍ତୁ ସଜାଗ ରହିଥିଲା ତାର ଶୁଣିବାକୁ ମାଧବ ଦାସର କଥା। ଏଭଳି ଲୋକଙ୍କ ପାଇଁ କାମ କରିବାକୁ କାହିଁକି ଚାହିଁଲେ ଆପଣ? କାହିଁକି ବାଛି ନେଇଛନ୍ତି ନିଜ ପାଇଁ ଏଭଳି ଏକ ଘନ ଅନ୍ଧକାର ଭରା ରାସ୍ତାକୁ? ଯେଉଁମାନଙ୍କ ହାତ ଧରି ଆଲୋକର ରାସ୍ତା ଦେଖାଇ ଉପରକୁ ନେବାକୁ କାମ କରୁଛନ୍ତି ଆପଣ, ତାହା ତ ଆଦୌ ସହଜ ନୁହେଁ। କେତେ ସଫଳତା ପାଇବେ ଆପଣ ଏଥିରେ? ସେ ଏକ ଲମ୍ବା କାହାଣୀ, ନୀରବତା ଭାଙ୍ଗି କହିଲା ଦୀପିକା। ଲମ୍ବା କାହାଣୀ? ହଁ, ବେଶ ଲମ୍ବା କାହାଣୀ। ଆଉ ସେ କାହାଣୀ ଅତ୍ୟନ୍ତ ଯନ୍ତ୍ରଣାଦାୟକ। ଶୁଣିପାରିବ ତମେ ମାଧବ ଦାସ? ଧୈର୍ଯ୍ୟ ରହିବ ତମର ଶୁଣିବାକୁ? ମାଧବ ମୁହଁକୁ ସିଧା ହେଇ ଚାହିଁ କହିଲା ଦୀପିକା। କଠିନ ହେଇ ଆସୁଥିଲା ଯେମିତି ତାର ମୁହଁର ଶିରା ପ୍ରଶିରା ଗୁଡ଼ିକ। ଚମକି ପଡ଼ିଲା ମାଧବ ଦାସ। ପରିଚିତ ଅପରିଚିତ ସ୍ୱର ବାରିବାର ଦୋଛକିରେ ଛିଡ଼ା ହେଇଥିଲା ଯେମିତି ସେ। ଦୀପିକା, ତମେ, I mean Deepika Patnaik ତମେ? ଚିହ୍ନି ପାରିଲ ତାହେଲେ ମାଧବ ଦାସ? ଗମ୍ଭୀର କଣ୍ଠରେ କହିଲା ଦୀପିକା। ହଁ, ସେତେବେଳୁ ଚିହ୍ନିବାକୁ ଚେଷ୍ଟା କରୁଥିଲି, ଦ୍ୱନ୍ଦ୍ୱ ଭିତରେ ରହୁଥିଲି କିନ୍ତୁ ତେବେ ବର୍ତ୍ତମାନ ଆଉ ସେ ଦ୍ୱନ୍ଦ୍ୱ ନାହିଁ ମୋର। ସ୍ଥିର ନଜରରେ ଚାହିଁ ରହିଥିଲା ମାଧବ ଦାସର ମୁହଁକୁ ଦୀପିକା। ତମର ସେ ମାଧବ ଦାସ ନାଁରେ ଆଉ କେହି ଡାକନ୍ତି ନାହିଁ ମୋତେ। ତେବେ ପ୍ରଥମେ ଫେସବୁକ୍ର ଫଟୋରେ ଗୋଟିଏ ଚେହେରା, ସେଦିନ ଘରେ ଆଉ ଗୋଟିଏ ଚେହେରା, ଆଜି ଏଠି ପୁଣି ସମ୍ପୂର୍ଣ୍ଣ ଭିନ୍ନ ରୂପରେ। ଆଉ କେତେ ଚେହେରା ଦେଖିବି ତମର? ତେଣୁ ସନ୍ଦେହରେ ପଡ଼ିବା ସ୍ୱାଭାବିକ ନୁହେଁ କି? ସାମାନ୍ୟ ତିର୍ଯ୍ୟକ ଚାହାଣୀ ଥିଲା ମାଧବର। ପୁଣି ସେଇ ଚେହେରା କଥା ମନେ ପକେଇଲ? ମୁଁ ଜାଣେ ମାଧବ ଦାସ, ଅଟକି ଯାଇଛ ତମେ କେବଳ ମୋର ସେଇ ଚେହେରା ପାଖରେ। ହଁ, ଏକଥା ସତ, ମଣିଷର ଚେହେରା କେତେକାଂଶରେ ଗୁରୁତ୍ୱ ରଖେ, ପରିଚୟ ବହନ କରେ ମଧ୍ୟ ତାର। କିନ୍ତୁ ମାଧବ ଦାସ, ଥରେ କେବେ ଭାବିଛ ବ୍ୟକ୍ତିର ବ୍ୟକ୍ତିସତ୍ତା ବିଷୟରେ? ଏଇ ହେଉଛି ପାର୍ଥକ୍ୟ ଜଣେ ଇଞ୍ଜିନିୟର ଆଉ ଜଣେ ସମାଜ ବିଜ୍ଞାନୀ ଭିତରେ ମାଧବ ଦାସ। ସତରେ ଦ୍ୱନ୍ଦ୍ୱରେ ପଡ଼ିଯାଉଛି ମୁଁ, ବୁଝିପାରୁନି ବାସ୍ତବତା କ'ଣ, ଧୀରେ କହିଲେ ମାଧବ। ତେବେ ବି ଅବୁଝା ରହିଲା? ବୁଝେଇ ଦେଉଛି ମୁଁ। ତାହା ହିଁ ବାସ୍ତବତା ମାଧବ ଦାସ, ଯାହାକୁ ଦେଖି ସେଦିନ ତମେ ଚିତ୍କାର କରି ଫଟେଇ ଦେଇଥିଲ ଆମ ଘରର ଚାରିକାନ୍ଥ, ଚେଷ୍ଟା କରିଥିଲ ଯେମିତି ଛିଣ୍ଡେଇ ପକେଇଥାନ୍ତ ଆକାଶକୁ। ଓହ, କିଭଳି ଭାବରେ ମୋ ମୁହଁ ଉପରେ ଦୁଆର ବନ୍ଦ କରିଦେଇଥିଲ ତମେ। ଥରେ ବି ଚେଷ୍ଟା କରିଥିଲ ଶୁଣିବାକୁ ମୋ ମୁହଁରୁ କିଛି? ଫେରି ଯାଇଥିଲ ଏକ ମୁହଁ ହେଇ। ତେବେ ସେଦିନ? ଥତମତ ହେଇଥିଲା ମାଧବ। ସେଦିନ ତ କିଛି ଶୁଣିବାକୁ ଚେଷ୍ଟା ବି କରିନଥିଲ ତମେ, ଆଜି କେମିତି ଶୁଣିବ? ଆଜି କିନ୍ତୁ ମୁଁ ଶୁଣିବି ଦୀପିକା, ଗମ୍ଭୀର କଣ୍ଠରେ କହିଲା ମାଧବ। ହଁ, ତମେ ଯେତେବେଳେ ଲଣ୍ଡନ ଯାଇଥିଲ ସେତିକି ବେଳେ ହିଁ ମୁଁ ହେଇଥିଲି ଏସିଡ୍ ଆକ୍ରମଣର ଶିକାର। ମୋର ସିନିୟର ବ୍ୟାଚର ପିଲା ସିଏ, ବାହା ହେବାକୁ ଚାହୁଁଥିଲା ମୋତେ, କିନ୍ତୁ ରାଜି ହେଇନଥିଲି ମୁଁ। ବୁଝେଇଥିଲି ତାକୁ, କେବଳ ଜଣଙ୍କ ଇଚ୍ଛାରେ କି ବାହାଘର? କିନ୍ତୁ ବୁଝିନଥିଲା ସେ। କୋଉଠୁ କେମିତି ମୋ ସାଙ୍ଗମାନଙ୍କ ପାଖରୁ ହୁଏତ ଖବର ନେଇଯାଇଥିଲା ତମ ମୋ ସମ୍ପର୍କ ବିଷୟରେ। ତାର ମତିଗତି ବିଷୟରେ ମୁଁ କିଛି ଜାଣିପାରିବା ପୂର୍ବରୁ ହଠାତ୍ ଦିନେ ଛାଟି ଦେଇଥିଲା ଏସିଡ୍ ଆଣି ମୋ ଉପରେ। ଭାଗ୍ୟକୁ ପାପା ଥିଲେ ସାଙ୍ଗରେ, ସାଙ୍ଗେ ସାଙ୍ଗେ ପ୍ରଚୁର ପାଣି ଢାଳି ନେଇଯାଇଥିଲେ ମେଡ଼ିକାଲ। ମୁହଁ ସିନା ବିକୃତ ହେଇଥିଲା, କିନ୍ତୁ ଈଶ୍ୱରଙ୍କ କରୁଣାରୁ ସମ୍ପୂର୍ଣ୍ଣ ନହେଲେ ବି ବର୍ତ୍ତି ଯାଇଥିଲା ଆଖି କାନ ସହିତ ବାକି ଦେହ ମୋର। ବଦଳି ଯାଇଥିଲା ମୋର ପୃଥିବୀ, ହଜି ଯାଇଥିଲା ଚଞ୍ଚଳତା, ସ୍ୱପ୍ନ ସବୁ ଭାଙ୍ଗି ପଡ଼ିଥିଲେ ଖଣ୍ଡ ଖଣ୍ଡ ହେଇ, ଦୂରେଇ ଯାଇଥିଲା ରଙ୍ଗ ସବୁ ମୋ ଜୀବନରୁ। ମୋ ଚାରିକଡ଼େ ଭରି ହେଇଥିବା ସମସ୍ତ ରଙ୍ଗ ହେଇଯାଇଥିଲା ଖାଲି କଳା ଆଉ କଳା, ଆଉ ସେ ଘନ କଳା ରଙ୍ଗ ସବୁ ବୋଳି ହେଇଯାଇଥିଲେ ମୁହଁରେ ମୋର। ମୁହଁରେ ଘନ କଳା ରଙ୍ଗ ସାଙ୍ଗକୁ ମୋ ଚାରିକଡ଼େ ଘନ ଅନ୍ଧାର, ଯାହାକୁ ଭେଦ କରି ଟିକିଏ ଆଲୁଅର ସନ୍ଧାନ ପାଇବା ପାଇଁ ଛଟପଟ ହେଇଯାଉଥିଲି ମୁଁ।
ମୋ ଭିତରୁ ବାହାର ଯାଏ ସବୁଆଡ଼େ ଛାଇ ଯାଇଥିଲା ନୀରବତା ଆଉ ନୀରବତା। ଠେଲି ହେଇଯାଇଥିଲି ମୁଁ କେଉଁ ଏକ ଅନ୍ଧାରୀ କୂଅ ଭିତରକୁ, ଯାହା ଭିତରୁ ବାହାରିବାର କୌଣସି ବାଟ ଖୋଜି ପାଉନଥିଲି ମୁଁ। ଅବଶ୍ୟ ସବୁ ଭିତରେ ମନର କୋଉ କୋଣରେ ଦିକ୍ ଦିକ୍ ହେଇ ଜଳୁଥିଲା ଛୋଟିଆ ଆଶାଟିଏ, ଯାହା ଥିଲା ତମକୁ ନେଇ। କିନ୍ତୁ ତମେ, ଯଦିଓ ମୁଁ ସେଭଳି ବ୍ୟବହାର ଆଶା କରିନଥିଲି ତମଠୁ, କିନ୍ତୁ ଆଚମ୍ବିତ ହୋଇନଥିଲି ମଧ୍ୟ ମୁଁ ସେଦିନ ମାଧବ ଦାସ। ମୋ ଚାରିକଡ଼େ ଏତେ ବେଶୀ ଘନ ଅନ୍ଧାର ଭିତରେ ତମେ ଆସି ଆଉ କିଛି ଅନ୍ଧାର ଅଜାଡ଼ି ଦେଇଗଲ। ମୋ ଯନ୍ତ୍ରଣାକୁ ଆହୁରି ବଢ଼େଇ ଦେଇ ଯାଇଥିଲ ମାଧବ ଦାସ। ତମ ଉପରେ ତାହେଲେ ଏସିଡ୍ ଆକ୍ରମଣ? ଓହ, ଏତେ ବଡ଼ ବିପଦ! ଅଥଚ ମୁଁ କ'ଣ ବୁଝିଥିଲି? ଗୋଟିଏ କଥା ହିଁ ମୋତେ ମାଡ଼ି ବସିଥିଲା, ତମେ ମିଛ, ତମର ସବୁ କଥା ମିଛ, କେବଳ ପ୍ରତାରଣା କରିଛ ତମେ ମୋ ସହିତ। ମୁଁ ତମ ସହିତ ପ୍ରତାରଣା କରିନଥିଲି ମାଧବ ଦାସ। ଫେସବୁକରେ ତମେ ଯେଉଁ ଦୀପିକାର ଫଟୋ ଦେଖିଥିଲ, ସେମିତି ସୁନ୍ଦରୀ ଥିଲା ଦିନେ ତମର ଏ ଦୀପିକା। ଏଇ ଗୋଟିଏ ଜୀବନରେ ତିନୋଟି ଚେହେରା ଧରିବାକୁ ପଡ଼ିଲା ମୋତେ। ସେଦିନ ତମେ ଯେଉଁ ଚେହେରାକୁ ପ୍ରଥମ କରି ଦେଖିଥିଲ, ସେ ବିକୃତ ଚେହେରା ମଧ୍ୟ ଥିଲା ମୋର। ଚିକିତ୍ସା ବିଜ୍ଞାନ ଦୟାରୁ ଆଜି ଯେଉଁ ଚେହେରା ଦେଖୁଛ, ସେ ଚେହେରା ଧରି ମଧ୍ୟ ମୁଁ। ତମେ କେବେ ଭାବିପାରିବ ମାଧବ ଦାସ, ଗୋଟିଏ ଜୀବନରେ ତିନୋଟି ଚେହେରା ଧରି କିଭଳି ମାନସିକତା ଦେଇ ଗତି କରିଛି ମୁଁ? କେତେ ବେଶୀ ଲାଞ୍ଛନା ସହିବାକୁ ପଡ଼ିଛି ମୋତେ, କିଭଳି ଯନ୍ତ୍ରଣା ଭିତର ଦେଇ ଗତି କରିଛି ମୁଁ। ହେଲେ ବି ମୁଁ ବଞ୍ଚିଛି ମାଧବ ଦାସ। ମୋତେ କିନ୍ତୁ ଆଶ୍ଚର୍ଯ୍ୟ ଲାଗୁଛି ଦୀପିକା, ଯେଉଁ ନର୍କ ଯନ୍ତ୍ରଣା ଭିତର ଦେଇ ଯାଇଛ ତମେ, ପୁଣି କେମିତି ପ୍ରତିଦିନ ସେଇ ଯନ୍ତ୍ରଣାକୁ ଏତେ ପାଖରୁ ଦେଖିପାରୁଛ? କାହିଁକି ଘାଣ୍ଟି ହେବାକୁ ସ୍ଥିର କଲ ପୁଣି ତା ଭିତରେ? ଦିନେ ବଞ୍ଚୁଥିଲି ସ୍ୱପ୍ନରେ, ସେ ସ୍ୱପ୍ନ ଭିତରେ ଘୁରୁ ବୁଲୁଥିଲି ମୁଁ କଣ୍ଟାବିହୀନ ଗୋଲାପ ବଗିଚା ଭିତରେ। କିନ୍ତୁ ପରିସ୍ଥିତି ମୋତେ ବୁଝେଇଦେଲା ବାସ୍ତବତା କ'ଣ। ବୁଝିଗଲି ମୁଁ, ଗୋଲାପ ବଗିଚା କେବେ କ'ଣ କଣ୍ଟାବିହୀନ ହେଇପାରେ? କଣ୍ଟାରୁ ଅଲଗା କରି ଗୋଲାପ ପାଖୁଡ଼ା ସବୁକୁ ମୋ ରାସ୍ତାରେ ବିଛେଇବା ପାଇଁ କେହି ବି ନଥିଲେ। ମୋତେ ହାସଲ କରିପାରିଲାନି ବୋଲି ଅନ୍ଧାର ଭିତରକୁ ଠେଲିଦେଲା ସେ ନୃଶଂସ। ସେଦିନ ମୋ ମୁହଁ ଉପରେ କବାଟ ବନ୍ଦ କରି ବାହାରକୁ ବାହାରିବାର ସବୁ ବାଟ ବନ୍ଦ କରିଦେଇ ଯାଇଥିଲ ତମେ। କିନ୍ତୁ ଜାଣି ରଖ ମାଧବ ଦାସ, ଏ ଦୀପିକା ପଟ୍ଟନାୟକ ହାର ମାନି ନେଇନି। ତମେମାନେ ବନ୍ଦ କରିଦେଇଥିବା ଦୁଆରକୁ ଖୋଲି ବାହାରର ଆଲୁଅ ଦେଖିଛି ମୁଁ। ପଳାୟନପନ୍ଥୀ ସାଜିନି ମୁଁ, ଦୂରେଇ ଯାଇନି ଜୀବନ ପାଖରୁ, ବଞ୍ଚିଛି, ସମ୍ମାନର ସହ ବଞ୍ଚିଛି, କେବଳ ମୋ ନିଜ ପାଇଁ ନୁହେଁ, ଅନ୍ୟମାନଙ୍କ ପାଇଁ ମଧ୍ୟ। ହଁ, ତମର ସମାଜ ବିଜ୍ଞାନ ପାଠପଢ଼ାକୁ ଯଥାର୍ଥରେ କାମରେ ଲଗେଇଛ, ସାମାନ୍ୟ ହାଲକା ସ୍ୱରରେ କହିଲା ମାଧବ। ଭାଙ୍ଗି ପଡ଼ି ପଳାୟନପନ୍ଥୀ ସାଜିଲେ କେମିତି ଶାସ୍ତି ପାଇବେ ନରରାକ୍ଷସମାନେ? କିଏ ଦଣ୍ଡ ଦେବ ସେମାନଙ୍କୁ? ନିଜ ପାଇଁ ଲଢ଼େଇ କରିବାକୁ ପଡ଼େ ସମାଜରେ ମାଧବ ଦାସ, ନ୍ୟାୟ ପାଇବା ପାଇଁ ସଂଘର୍ଷ କରିବାକୁ ପଡ଼େ ଆମକୁ। ନହେଲେ କେହି ବି ତାଙ୍କ ନିଜ ଆଡ଼ୁ ଆସି ନ୍ୟାୟ ଦେଇଯିବେ ନାହିଁ ଆମକୁ। କହୁ କହୁ ନିଶ୍ୱାସ ଫୁଲି ଉଠୁଥିଲା ଦୀପିକାର, ବଡ଼ ବଡ଼ ହେଇଯାଉଥିଲା ଆଖି ତାର। ସ୍ଥିର ହେଇ ଚାହିଁ ରହିଥିଲା ଦୀପିକାର ମୁହଁକୁ ମାଧବ। କେମିତି ଏକ ଆଭା ବାରି ହେଇ ପଡ଼ୁଥିଲା ମୁହଁରୁ ତାର। ତାକୁ ଲାଗୁଥିଲା ଦୀପିକା ମୁହଁର ତେଜ ସବୁ ବିଚ୍ଛୁରିତ ହେଇ ପଡ଼ୁଛି ସବୁଆଡ଼େ, ସତେ ଯେମିତି ସଂସାରର ସବୁ ଅନ୍ଧାର ଦୂରେଇ ଯିବ ସେଇ ତେଜରେ। ନମସ୍କାର ଆଜ୍ଞା। ଧୈର୍ଯ୍ୟ ସହକାରେ ଗପଟି ଶୁଣିଥିବେ ନିଶ୍ଚିତ ଆପଣ। ଦୟାକରି ଜଣେଇବେ କେମିତି ଲାଗିଲା ଆପଣମାନଙ୍କୁ ଗପଟି। ଆପଣମାନଙ୍କର ସେହି ମତ ମନ୍ତବ୍ୟ ମୋତେ ଆଗକୁ ଯିବାକୁ ପଥ ଦେଖେଇବ। ଆପଣମାନଙ୍କୁ ମୋର ବିଶେଷ ଅନୁରୋଧ, ଗପଟି କେମିତି ଲାଗିଲା ଆପଣଙ୍କର ମତାମତ ନିଶ୍ଚିତ ଭାବରେ ଜଣାଇବେ।